ମୋ ନାଁ ବାବୁରାମ ପ୍ରଧାନ, ଥୋଲଣ୍ଡା ଗଞ୍ଜାମରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଗଲା 2 ବର୍ଷ ତଳେ ମୋ ମାଆଙ୍କ ଦେହ ଖରାପ ହୋଇଥିଲା, ଭୁବନେଶ୍ୱରକୁ ଧରି ଆସିଥିଲି। ଆସିବା ସମୟରେ ଭାବିଥିଲି କି ହସ୍ପିଟାଲରେ ଦେଖେଇ ସାରିଲା ପରେ ମୁଁ ଜଗନ୍ନାଥ ଦେଖା କରିବି। କିଛିଟା ହସ୍ପିଟାଲର ଲେଟ୍ ହେଇଥିବା ଯୋଗୁଁ ସେଦିନ ଦେଖିପାରିନଥିଲି। 2 ବର୍ଷ ହେଇଗଲାଣି, ବଟ୍ ଆସିପାରିନଥିଲି। ଏବେ ଗାଁକୁ ଆସିଥିବାରୁ ଆସିଛି। ବର୍ତ୍ତମାନ ଯାହା ମୁଁ ଭାବିଥିଲି ଜଗନ୍ନାଥ ତାହା କରିଦେଇଛନ୍ତି। ମୋ ମା ଏବେ ଭଲସେ ଅଛି। ଏଇଟା ମୋର ଗୋଟେ ଅନୁଭୂତି ରହିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଯେତେବେଳେ ଜୀବନରେ କିଛି ବି ଭଲ ହୁଏ ନାହିଁ, ଜଗନ୍ନାଥଙ୍କୁ ଦର୍ଶନ କରି ଆସନ୍ତୁ, ସବୁକିଛି ଠିକ୍ ହେଇଯିବ ଆପଣଙ୍କର।
ବଢ଼ିଆ କଥାଟିଏ। ଯେତେବେଳେ ଭଲ ଲାଗୁନି କିଛି, ହଁ ଏମିତି ରହିଛି, କେତେବେଳେ ମନ ବିଷଣ୍ଣ ଭାବ ଆସୁଛି, ବିଷାଦ ଆସୁଛି, ତାଙ୍କୁ ଦର୍ଶନ କରିଦିଅନ୍ତୁ। ତାଙ୍କ ଦାଣ୍ଡରେ ଘରେ ବୁଲିଗଲେ ତା ମଧ୍ୟ ମନଟା ପରିବର୍ତ୍ତନ ହେଇଯାଏ, ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସକାଳୁ ଦେଖୁଛି। ମୁଁ ବି ବେଙ୍ଗଲୋରରେ ରହେ। ଆମେ ସାଙ୍ଗ ଆସିଥିଲୁ 2 ଜଣ ମିଶିକିରି ପ୍ଲାନ୍ କରିକି ଆସିଛୁ।
ତେବେ ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 2022।
ଏତେ
ଗେପ୍ ଅଛି, ଗେପ୍ ରହିଲା, ସେଥିପାଇଁ ଡାକି ନଥିଲା ଜଗା, ସେଥିପାଇଁ ଆସିପାରିନଥିଲୁ। ଡାକି ନଥିଲା ମେ ବି।
ଆସନ୍ତି ଘରକୁ ଆସିକି ସିଆଡ଼ୁ ସିଆଡ଼ୁ ପଳାନ୍ତି?
ହଁ, ଏବେ ମୋର ପ୍ଲାନ୍ ଥିଲା ମାଆକୁ ଧରିକି ଆସିବାର, ବଟ୍ ସାଙ୍ଗ 4-5 ଜଣ ହେଇଥିବାରୁ ଆସି ନେଇ ଆସିପାରିନଥିଲି। ପ୍ଲାନ୍ କରିଛି ଆଉ ମାସେ ଭିତରେ ଧରିକି ଆସିବି। ହଁ, ମାଆଙ୍କୁ ଧରିକି ଆସିବି। ମାଆର ବି ମନ ଥିଲା କି ମୁଁ ବି ଯିବି। ମୁଁ ମାଆଙ୍କୁ କହିଲି, ମା ମୁଁ ଆଉଥରେ ଯିବା ପ୍ଲାନ୍, ଟେନସନ୍ ନେନି, ଆଉଥରେ ମାସେ ଭିତରେ ଯିବା।
ହଉ, ମାଆଙ୍କୁ ନେଇକି ଆସନ୍ତୁ, ମା ଦର୍ଶନ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।